ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରର ଆଉ ଗୋଟେ ନୂଆ ଏପିସୋଡକୁ। ପଖାଳ କଥା ଯେତେବେଳେ ଉଠେ, ଆମ ଓଡ଼ିଆମାନଙ୍କର ସବୁଠୁ ବେଶୀ ଫେଭରେଟ୍। ଆଉ ଖରାଦିନେ ସ୍ପେଶାଲି ପଖାଳ ଭାତ, ଚୁନା ମାଛ, ଶାଗ ଭଜା, ବଡ଼ିଚୁରା ଏଇସବୁ ଟିକେ ହେଇଗଲେ ଖାଇବାର ମଜାଟା ପୁରା ଜମିଯାଏ। ଏକଥା ମୁଁ କହୁନି ମ, ଓଡ଼ିଶାର ସମସ୍ତ ଓଡ଼ିଶାବାସୀ ଏବଂ ଦେଶ ବିଦେଶରେ ଥିବା ସମସ୍ତ ଓଡ଼ିଆ ଏଇ କଥା ସେମାନେ କହୁଛନ୍ତି। ଟିକେ ଭାବିଲେ, ଯଦି ପଖାଳ ସାଙ୍ଗରେ ଆଉ ଗୋଟେ କିଛି ଚଟପଟା ନୂଆ କମ୍ବିନେସନ୍ ଆସେ, କେମିତି ଲାଗିବ? ଟେଷ୍ଟ ଆଉ ଟିକେ ବଢ଼ିଯିବ ନା? ଆପଣମାନେ ଜାଣିବାକୁ ଚାହୁଁଥିବେ ମୁଁ କେଉଁ ବିଷୟରେ କଥା ହେଉଛି। ଆଜ୍ଞା ହଁ, ସେଇ ପଖାଳ ସାଙ୍ଗରେ ଆଉ ଗୋଟେ ଚଟପଟିଆ କମ୍ବିନେସନ୍ ଆମେ ଯଦି ଦେବା, ଗୋଟେ ନୂଆ ପ୍ରକାରର କମ୍ବିନେସନ୍, ଆପଣଙ୍କୁ ଖାଇବାକୁ ଆହୁରି ବି ବେଶୀ ମଜା ଲାଗିବ। ତେବେ ହଁ, ସେମିତି ଗୋଟେ ଚଟପଟି କମ୍ବିନେସନ୍ ନେଇକି ଆସିଛନ୍ତି ଆମର ଆଜିର ଅତିଥି ଶ୍ରୀମତୀ ପୁଷ୍ପଲତା ଷଡ଼ଙ୍ଗୀ। ତାଙ୍କୁ ଆମେ ଚାଲନ୍ତୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ବସନ୍ତୁ। କେମିତି ଲାଗୁଛି ମ୍ୟାଡ଼ାମ୍ ଏଠିକି ଆସିକି?
ବହୁତ ଭଲ ଲାଗୁଛି।
ତାହେଲେ ପ୍ରଥମେ ଆରମ୍ଭ କରିବା, ଆପଣଙ୍କ ବିଷୟରେ ଆମକୁ କିଛି କୁହନ୍ତୁ ଆପଣ।
ମୋ ନିଜ ଘର କଟକ, ମୋ ଶାଶୁଘର ଜଗତସିଂହପୁର। ମୁଁ ବାହାଘର ପୂର୍ବରୁ ସର୍ଭିସ୍ କରିଥିଲି। ଆମର ଏମିତି ବାହାଘର ହେଇଥିଲା ଯେଉଁଟାକି ବାହାଘର ବହୁତ ପୁରା ଘଣ୍ଟାକରେ ସରିଥିଲା।
କାହିଁକି?
କାରଣ ଆମ ଶାଶୁ ସେତେବେଳକୁ ପୁରା ବେଡ଼୍ ରିଡ଼ିଂ ଥିଲେ। ଏତେ ଶୀଘ୍ର ବାହାଘର ମାନେ ଘଣ୍ଟାଏ ଭିତରେ ସରି ଶୀଘ୍ର ସେଇଦିନ ବିଦା ସାଙ୍ଗେ ସାଙ୍ଗେ ହେଇକି ଗଲୁ। ଖୁସିର ବିଷୟ, 30 ବର୍ଷ ହେଲେ ବି ସେ ପର୍ଯ୍ୟନ୍ତ ପୁରା ସୁସ୍ଥରେ ଅଛନ୍ତି।
ଆରେ ବାପରେ, ମାନେ ଆପଣ ହଉଛନ୍ତି ସେ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ପାଦ ଦେଲାଠୁ ଶାଶୁ ପୁରା ଭଲ ହେଇଗଲେ ଏକଦମ।
କିଏ କ'ଣ କହୁ ନ କହୁ, ଶ୍ୱଶୁର କିନ୍ତୁ ବହୁତ ଖୁସି ଯେ ମୋ ବୋହୂ ଆସିଲା ପରେ ମୋ ମାନେ ଶାଶୁଙ୍କ ଦେହ ବହୁତ ଭଲ ହେଇଯାଇଛି, ଏବେ ପୁରା ସେ ସୁସ୍ଥ।
ଭଲ ହେଇଗଲେ, ବହୁତ ହି ବଢ଼ିଆ। ଆପଣ ତ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି, ଆମେ ଜାଣିଛୁ। ବିଭିନ୍ନ ପ୍ରକାରର ଆଇଟମ୍ ଉପରେ ଆପଣ ଏକ୍ସପେରିମେଣ୍ଟ ବି କରନ୍ତି। ବଟ୍ ଆପଣଙ୍କୁ ଲାଗୁଛି ମାନେ ରୋଷେଇ କ୍ଷେତ୍ରରେ କିଛି ପରିବର୍ତ୍ତନ ଘଟିଛି ଆଗ ଅପେକ୍ଷା?
ହଁ, ପରିବର୍ତ୍ତନ ଘଟିଛି। ଯେଉଁଟାକି ପରିବର୍ତ୍ତନ ହେଉଛି ଟ୍ରାଡ଼ିସନାଲ୍ ରୋଷେଇ ସବୁ ଲୁପ୍ତ ପାଇ ମାନେ ଲିଭି ଯାଉଛି। ଆଉ ଏଇ ଯେଉଁ ଚାଇନିଜ୍ ଫୁଡ଼୍ ଆଉ ଯେତେ ପ୍ରକାର ଯେଉଁଟାକି ଆମର ଇଣ୍ଡିଆନ୍ ନୁହଁ, ଏଇ ଫୁଡ଼କୁ ହିଁ ପ୍ରିଫର୍ କରୁଛନ୍ତି। ଆଦୌ ସେ ଭୁଲି ଯାଉଛନ୍ତି ସେ ମାନେ ରାଇ, ସନ୍ତୁଳା, ସେ ଯେଉଁ କାଞ୍ଜି, ଆମ୍ବିଳ, ଏଇସବୁ ଜିନିଷକୁ ସମ୍ପୂର୍ଣ୍ଣ ସେ ଭୁଲିଗଲେଣି, ଯେଉଁଟାକି ଆଉ ମାନେ ସେମାନେ ଦେଲେ ବି ଖାଇବାକୁ ରାଜି ନୁହଁ।
ଏଇ ଦିଗରେ ପରିବର୍ତ୍ତନ ଆଣିବା ପାଇଁ ଆପଣ କେବେ କିଛି ଚେଷ୍ଟା କରିଛନ୍ତି?
ଚେଷ୍ଟା ତ କରିଛି, ଯେଉଁଟାକି ଯେମିତି ଆମର ମାନେ ଓଲ୍ଡ ସଙ୍ଗକୁ ଇଏ କରି ରିମିକ୍ସ କରିକିରି ନୂଆ କଲେ ଶୁଣୁଛନ୍ତି, ସେମିତି ସେଇ ଜିନିଷଟାକୁ ଯଦି ରିମିକ୍ସ କଲା ଭଳିଆ କିଛି ଗୋଟେ ଆଇଟମ୍ କରିଦେବ।
ରିମିକ୍ସ କରିକି ନୂଆ କରନ୍ତି? ହଁ,
ଏବେ ମୁଁ ଯେଉଁ ଆଇଟମ୍ କରୁଛି, ମାନେ ଯେଉଁଟା ମୁଁ ମୋ ଛୁଆବେଳେ ଖାଇଥିଲି, ଏବେ ଯେଉଁଟାକୁ ମୁଁ ନିଜେ ରୋଷେଇ କରୁଛି, ମୁଁ ତା ଦେହରେ ଆଉ କିଛି ଆଡ଼୍ କରିଛି ଯେଉଁଟା ଜିନିଷ, ସେଥିଲାଗି ମୋ ପିଲା ବି ଖାଉଛନ୍ତି।
ଜିନିଷ ମାନେ ଗୋଟେ ବଢ଼ିଆ କଥାଟା ମ୍ୟାଡ଼ାମ୍ ଏଠି ଶିଖେଇଲେ, ଯେମିତିକି ପୁରୁଣା ଗୀତକୁ ରିମିକ୍ସ କଲା ପରଠୁ ବହୁତ ହିଟ୍ ହେଉଛି, ୟଙ୍ଗ ଜେନେରେସନ୍ ପୁରା ପାଗଳ ଭଳିଆ ତାକୁ ଶୁଣୁଛନ୍ତି। ସେମିତି ପୁରୁଣା ଖାଇବା ଭିତରେ ଆଉ କିଛି ନୂଆ ଜିନିଷ ଆଡ଼୍ କରିଦେଲେ ନା ତାର ଟେଷ୍ଟଟା ବି ଭଲ ଲାଗୁଛି ଆଉ ୟଙ୍ଗ ଜେନେରେସନ୍ ତାକୁ ଖାଇବାକୁ ଭଲ ବି ପାଉଛନ୍ତି। ଆପଣ ତାହେଲେ ଘରେ ସେମିତି ସବୁ ପୁରୁଣା ଖାଇବାକୁ ରିଆଡିସନ୍ କରିକିରି ସମସ୍ତଙ୍କୁ ଖୁଆଉଛନ୍ତି। ଆରମ୍ଭଟା କୋଉଠୁ କରିଥିଲେ?
ଆରମ୍ଭ ତ ମୁଁ ବାହାଘର ପୂର୍ବରୁ କେବେ ରୋଷେଇ ଘରକୁ ଯାଇନି, କାରଣ ଆମର ଜଏଣ୍ଟ ଫ୍ୟାମିଲି, ତା ଦେହରେ ମୋତେ ରୋଷେଇ କରିବାକୁ ବି ସୁଯୋଗ ବି ମିଳେନି। ଆଉ ତାପରେ ବାହାଘର ପୂର୍ବରୁ ବି ମୁଁ ସର୍ଭିସ୍ କରିଥିଲି, ସେଥିଲାଗି ମୋତେ ସମୟ ନହେଲେ ବି ମୋତେ ସୁଯୋଗ ବି ଦିଆହେଇନି।
କିଛି ଶିଖିନଥିଲେ, ହଠାତ୍ କିନା ଟ୍ରାଏ କଲେ ଏଇଠି?
କିଛି ଶିଖିନି ନା, ହଁ, ହଠାତ୍ ମୁଁ ଟ୍ରାଏ କରିଛି।
ପ୍ରଥମ ଟ୍ରାଏଟା କ'ଣ ଥିଲା ଆପଣଙ୍କର?
ପ୍ରଥମ ମୁଁ ଡାଲି ପ୍ରେସର କୁକରରେ ବସେଇଥିଲି।
ଓକେ
ନିହାତି 10ଟା ଖଣ୍ଡେ ହୁଇସିଲ୍ ମାନେ ଜୋରରେ ଦେଇ ଦେଇ, ସେତେବେଳେ ଆମର ଘର ପାଖରେ ଗାଈ ସବୁ ବନ୍ଧା ହେଇଥାନ୍ତି, ସେତେବେଳେ ହୁଇସିଲ୍ ଯେତେଟା ଆସୁଥାଏ ଗାଈ ସେତେଟା ପଘା ଛିଡ଼ିକି ପଳାଉଥାନ୍ତି।
ଓକେ,
ମାନେ ମୁଁ ଜାଣୁନଥାଏ ଯେ କେତେଟା ହୁଇସିଲ୍ ଆସିଲେ ଡାଲିଟା ହେବ। 10ଟା ଖଣ୍ଡେ ହୁଇସିଲ୍ ଆସିଲା ପରେ ମୁଁ ଓହ୍ଲେଇ ତଳେ ରଖିଦେଲି। ତାପରେ ଖାଇବାକୁ ଯେତେବେଳେ ମାନେ ତାକୁ ବଘାରିବାକୁ ଗଲି, ନିହାତି 10 ମିନିଟ୍ ପରେ ସେ କିଛି ସିଝିନି ହେଲା। ଆଉ
କ'ଣ ଆଡ଼ଜଷ୍ଟମେଣ୍ଟ କଲେ ପରେ ତାହେଲେ?
ନାଇଁ, ଆଡ଼ଜଷ୍ଟମେଣ୍ଟ ପୁଣି ବସିଲା, ଯେଉଁଟାକି ଖାଇବା ଡେରି। ତାପରେ ଆଡ଼ଜଷ୍ଟ କରିବାକୁ ବି ଶାଶୁଘରେ ତ କେହି ନାହାନ୍ତି ନା, ଯାହା କରିବି ମୁଁ, ଯାହା କରିବି ମୁଁ ଖାଇବି, ଯାହା ନ କରିବି ନ ଖାଇବି।
ମାନେ ରୋଷେଇ ତ ବାହାଘର ପରେ କଲେ, ବଟ୍ ତା ପୂର୍ବରୁ ଇଣ୍ଟରେଷ୍ଟ କେବେ ଥିଲା ରୋଷେଇ କରିବା ପାଇଁକା?
ଇଣ୍ଟରେଷ୍ଟ ବହୁତ ଥିଲା, କିନ୍ତୁ ଘରେ ବୋଉ, ଖୁଡ଼ି, ଦି ଭାଉଜ, ଭଉଣୀ, ବଡ଼ ଭଉଣୀ ସମସ୍ତେ ଥିଲେ। କିନ୍ତୁ ସମସ୍ତେ କହନ୍ତି ସେ ସିନା ରୋଷେଇ କରିନି, କିନ୍ତୁ ଠିକରେ ଭଲରେ ରୋଷେଇ କରିବ।
ସେବେଠୁ ହିଁ ଜଣା ପଡ଼ିଯାଉଥିଲା କି ଆପଣଙ୍କର ଇଣ୍ଟରେଷ୍ଟଟା ଅଛି ବୋଲି। ଦେଖନ୍ତୁ, ଆଜି ସେଥିପାଇଁ ଏତେ ଭଲ ରୋଷେଇ କରୁଛନ୍ତି ଆଉ ସେଥିପାଇଁ ଆମ ସାମ୍ନାରେ ଅଛନ୍ତି, କିଛି ନୂଆ ଡିଶ୍କୁ ଏକ୍ସପେରିମେଣ୍ଟ କରିକି ଆଣିଛନ୍ତି ଆମ ସାମ୍ନାକୁ। ରାଇଟ୍, ଆଜି ତାହେଲେ କେଉଁ ଆଇଟମଟା ବନେଇବେ?
ଆଜି ମୁଁ କରିବି ବାଇଗଣ ଚଟପଟି। ବାଇଗଣ ଦେହରେ ମୁଁ ସେମିତି ମିଠା ଆଉ ଖଟା ଗୁଡ଼ ଦେବି ଆଉ ତେନ୍ତୁଳି ରସ ଦେବି, ଦେଇକି ସେ ଆଇଟମଟା କରିବି, ଯେଉଁଟାକି ବାଇଗଣ ଚଟପଟି ତାକୁ କହିବା।
ଆମେ ଜାଣିଥିଲୁ ଚଟପଟିର କିଛି ନୂଆ ଆଇଟମ୍ ହେବ, ବଟ୍ ବାଇଗଣ ଚଟପଟି ଆଉ ଯେଉଁ କମ୍ବିନେସନ୍ ଗୋଟେ ମାନେ ବହୁତ ହି ୟୁନିକ୍ କମ୍ବିନେସନ୍। ତ ଡେରି କାହିଁ କରିବା, ମ୍ୟାଡ଼ାମଙ୍କ ହାତରୁ ବାଇଗଣୀ ଚଟପଟି କେମିତି ହୁଏ, ସେ ଯେଉଁ ପ୍ରସ୍ତୁତି ପ୍ରଣାଳୀ ସବୁ ଦେଖିବା। ମ୍ୟାଡ଼ାମ, ଯିବା ରୋଷେଇ ଘରକୁ?
ନିଶ୍ଚୟ।
ଚାଲନ୍ତୁ ପ୍ଲିଜ୍। ୱେଲ୍, ଆମେ ଏବେ ପହଞ୍ଚିଗଲେ ଏଇଠି ଆମ ରୋଷେଇ ଘରର ରୋଷେଇ ଘରେ। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି ଆମର ଏଇ ରୋଷେଇ ଘର?
ବହୁତ ଭଲ ଲାଗୁଛି। ଆଉ
ବହୁତ ଭଲ ଲାଗୁଛି। ଆଉ ଆଜି ଆପଣ ଯେଉଁ ଡିଶ୍ଟି ବନେଇବେ ବାଇଗଣ ଚଟପଟି, ସେଥିରେ କ'ଣ କ'ଣ ସବୁ ସାମଗ୍ରୀ ଆପଣ ୟୁଜ୍ କରିବେ? ବାଇଗଣ 2ଟା, ସୋରିଷ ବଟା 1 ଚାମଚ, ତେନ୍ତୁଳି ରସ ହାଫ୍ କପ୍, ଗୁଡ଼ ହାଫ୍ କପ୍, କଞ୍ଚା ଲଙ୍କା 2ରୁ 3ଟି, ସୋରିଷ ତେଲ 1 ଚାମଚ, ଭୁସଙ୍ଗ ପତ୍ର, ଧନିଆ ଗୁଣ୍ଡ 1 ଚାମଚ, ମେଥି ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ନଡ଼ିଆ କୋରା ହାଫ୍ କପ୍, ଲୁଣ ଆବଶ୍ୟକୀୟ ଅନୁଯାୟୀ। ଏତିକିକୁ ନେଇକି ଆପଣ କରିବେ ବାଇଗଣ ଚଟପଟି।
ଚଟପଟି
ବଟ୍ ବାଇଗଣ ବଦଳରେ ଆପଣ ଆଉ କୋଉଥିରେ ଚଟପଟି କରିପାରିବେ?
ହୁଏତ ହେଇପାରିବ, କିନ୍ତୁ ବାଇଗଣଟା ଯେହେତୁ ଗୋଟେ ଛାଣିଦେଲେ ବହୁତ ନରମ ହେଇଯିବ, ସେଥିଲାଗି ସେଥିରେ କଲେ ଟିକେ ଟେଷ୍ଟ ଅଧିକା ହେବ।
ତାହେଲେ ଆରମ୍ଭ କରିବା ଆମର ବାଇଗଣ ଚଟପଟି।
ହଁ, ବର୍ତ୍ତମାନ ଆମେ ବାଇଗଣ ଟିକି ଖଣ୍ଡ ଖଣ୍ଡ କରି କାଟିଦେବା, କେତେ ଖଣ୍ଡ କରିଦେବା।
ପ୍ରଥମେ କ'ଣ କରିବା? ଠିକ୍ ଅଛି।
ବର୍ତ୍ତମାନ ବାଇଗଣ ଟିକି ଆମେ କାଟିଦେଲୁ, ତାପରେ ଲୁଣ ହଳଦୀ ଗୋଳେଇଦେବା,
ହଁ, ବାଇଗଣରେ ଲୁଣ ହଳଦୀ ଆମେ ଗୋଳେଇ ଦେବା। ଆଚ୍ଛା, ଅଳ୍ପ ଟିକେ ହଳଦୀ ଏଥିରେ ଆମେ ପକେଇବା।
ପକେଇବା ଆଉ ଲୁଣ ସ୍ୱାଦ ଅନୁସାରେ ହଁ ପକେଇଦେବା।
ଓକେ, ତ ସ୍ୱାଦ ଅନୁସାରେ ଅଫକୋର୍ସ ଟିକେ ପକେଇବା। ହଁ, ଠିକ
ସେତିକି।
ଗୋଳେଇ ହେଇଗଲା ବୋଧେ ହଳଦୀ ଲୁଣ ବାଇଗଣରେ।
ହୁଁ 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 ଏବେ ଗ୍ୟାସ୍ ଅନ୍ କରିବା।
ଏବେ ଆମେ କ'ଣ କରିବା? ଓକେ, ବହୁତ ଚେଷ୍ଟା ପରେ ଶିଖିଛି ଟିକେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଜଳେଇଦେଲି ଗ୍ୟାସ୍।
ଏବେ
ଅଫକୋର୍ସ ତାପରେ ମୁଁ କହୁଛି, ମୁଁ ଗେସ୍ କରୁଛି ତେଲ ପକେଇବା ନିଶ୍ଚୟ।
ନିଶ୍ଚିନ୍ତ।
ଏ ତେଲର ଗୋଟେ ପ୍ଲସ୍ ପଏଣ୍ଟ କହୁଛି, Gold Winner refined cooking oil fortified with Vita D3 fat free, ମାନେ ଆପଣ ତାକୁ ୟୁଜ୍ କରିପାରିବେ, ଫ୍ୟାଟ୍ର ଟେନସନ୍ ବି ନାହିଁ। ତ ଆପଣଙ୍କ ଘରେ ତ ସବୁ ମାନେ ଡାଏଟ୍ ବାଲା ଅଛନ୍ତି, ଆମେ ଯେତିକି ଜାଣିଛୁ। ଏତିକି ତେଲ ଚଳିବ? ଓକେ,
ଟିକେ ତାତିଯାଉ, ନହେଲେ ବାଇଗଣ କଇଁଥା ହେଇଯିବ।
ଏଇ ଯେଉଁ ଆଇଟମଟା ଆପଣ କଲେ, ଏଇଟା କୋଉଠୁ ଶିଖିଲେ?
ଏ ଆଇଟମ୍ ତ ମୁଁ ମୋ ବୋଉ କରନ୍ତି ଘରେ,
ହଁ ହଁ
ହୁଏତ ସେ ଦିଅନ୍ତିନି ସୋରିଷ ବଟାଟା ଟିକେ ଦିଅନ୍ତିନି, କେବଳ କରନ୍ତି ତେନ୍ତୁଳି ରସରେ।
ହଁ,
କିନ୍ତୁ ମୁଁ ତା ଦେହରେ ଟିକେ ସୋରିଷ ବଟା ଦେଇ କଲା ପରେ ଟିକେ ଟେଷ୍ଟି ଅଧିକା ଲାଗିଲା।
ଅଧିକା ଲାଗେ। ଏଇ ଯୋଉ ବାଇଗଣ ଭଜାଟା ହେଇଗଲା ପରେ ଏଇଟା ନର୍ମାଲି ବି ଆମେ ଏମିତିରେ ଖାଏ ତାକୁ ଛାଣିକିରି।
ନର୍ମାଲି ଖାଉ, କିନ୍ତୁ ଏଇଟା ଟିକେ ଖଟା ମିଠା ଦେଇ କଲେ ଟିକେ ଅଧିକା ଚଟପଟିଟା।
ହଁ, ଚଟପଟି ଟାଇପ୍ର ଲାଗେ। ଆଉ ଏଇ ଯୋଉ ଆଇଟମଟା ଆପଣ ବନଉଛନ୍ତି ଆଜି ବାଇଗଣ ଚଟପଟି, ଘରେ ସବୁଠୁ ଅଧିକା ଆକୁ କିଏ ଭଲ ପାଆନ୍ତି?
ଘରେ ମୋ ସାନ ପୁଅ ସବୁଠୁ ଭଲ ପାଏ।
ଆଚ୍ଛା,
କେବଳ ଭାତରେ, ସେ ତ ଭାତ ପ୍ରାୟ ଖାଏନି, ଡାଏଟ୍ କଣ୍ଟ୍ରୋଲ କରେ।
ହଁ।
ତେଣୁ ସେ ଏମିତିକି ମୁଁ 3 ଦିନ ତଳେ କରିଥିଲି, ସେ ଓଟ୍ସରେ ବି ତାକୁ ଖାଇଲା।
ଏଇଠି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ମ୍ୟାଡ଼ାମଙ୍କର ସାନ ପୁଅ ଯିଏ, ସେ ଆମର ନମ୍ବର 1 ସିରିଏଲ ତୋ ଅଗଣାର ତୁଳସୀ ମୁରେ ଯେ ବିକ୍ରାନ୍ତ ଚରିତ୍ରରେ ଅଭିନୟ କରୁଛନ୍ତି ରାଜେଶ, ସେ ହେଉଛନ୍ତି ମ୍ୟାଡ଼ାମଙ୍କର ସାନ ପୁଅ। ତ ଡେଫିନେଟଲି ଯେହେତୁ ଆକ୍ଟର, ତ ତାଙ୍କୁ ଟିକେ ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼େ, ସେଥିପାଇଁ ସେ ରାଇସ୍ ଖାଆନ୍ତିନି। ଆମେ ଦେଖିଛୁ ସେ ସେଟ୍କୁ ବି ରୁଟି ନେଇକି ଆସନ୍ତି ଆଉ ଘରୁ ଟିଫିନ୍ ନେଇକି ଆସନ୍ତି। ମା ତାଙ୍କର ଆଗରୁ ସ୍କୁଲ ବି ଯାଉଥିଲା ବେଳେ ବି ସେତେବେଳେ ସକାଳୁ ସକାଳୁ ଟିଫିନ୍ ରେଡ଼ି କରିକି ଯାଆନ୍ତି, ତାକି ସିଏ ସେଟ୍ରେ ଆସିକି ରୁଟି ତା ସହ ସନ୍ତୁଳା ହେଲା କି କିଛି ବଏଲ୍ ଭେଜିଟେବଲ୍, ଅଲଗା କିଛି ତରକାରୀ, ଏମିତି ସବୁ ଭେରାଇଟି ଭେରାଇଟି ଆଇଟମ୍ ଆଣନ୍ତି। ତେଣୁକରି ସୋ ଏଇଟା କେବେ ଖାଇନଥିଲୁ, ଏଇଟା ସେ କେବେ ନେଇକି ଆସିନଥିଲେ।
ପ୍ରାୟ ବଏଲ୍ ସବୁ।
ତ ଆଜି ୟାର ଟେଷ୍ଟ କରିବାର ସୁଯୋଗ ଆମକୁ ମିଳିବ, ବାଇଗଣ ଚଟପଟି।
ଏଥର ବାଇଗଣ ପ୍ରାୟ ହେଇ ଆସିଲାଣି।
ବାଇଗଣ ଭଜା ବୋଧେ ଅଲମୋଷ୍ଟ ହେଇଗଲା। ଏବେ କ'ଣ କରିବା?
ଏବେ ପ୍ୟାନ୍ଟା ବସିବା ଏପଟେ ଆଣିକିରି
ବସେଇକିରି କ'ଣ କରିବା?
ତେଲ ପକେଇବା, ତାପରେ ସୋରିଷ ଟିକେ, ତାପରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା।
ହଁ, ତାର ଗୋଟେ ମସଲା ଆମକୁ ବନେଇବାକୁ ପଡ଼ିବ।
ମାନେ ହଁ,
ତ ଆରମ୍ଭ କରିବା।
ଆମେ ଆଗ ଟିକେ ତେଲ ପକେଇବା।
ଓକେ, କେତେ ତେଲ ଦେଖନ୍ତୁ।
ବହୁତ ସେତିକି ସେତିକି ତାତିଗଲେ ଟିକେ ସୋରିଷ ପକେଇବା।
ଓକେ, ସାର୍ଙ୍କର କ'ଣ ଚଏସ୍? ସେଇ ଡାଏଟ୍ ସେ କରନ୍ତି ନା ନାଇଁ ଯାହା ଦେଲେ ଖାଇବେ?
ସାଙ୍ଗ ଡାଏଟ୍ ଯେ ଡାଇବେଟିସ୍ ଅଛି, ତେଣୁ ସେ ଟିକେ ଡାଏଟ୍ କଣ୍ଟ୍ରୋଲରେ ଥାଆନ୍ତି।
ଆଚ୍ଛା ଆଚ୍ଛା,
ଏଥିରେ ପକେଇବା, ତାତିଗଲାଣି।
ହଁ,
ତାପରେ ଭୃସଙ୍ଗ ପତ୍ର ପକେଇଦେବା, କଞ୍ଚା ଲଙ୍କା।
ତିନିଟା କଞ୍ଚା ଲଙ୍କା ଆପଣ କାଟିକି ଏଥିରେ ପକେଇଲେ।
ହଁ,
ଓକେ,
ତାପରେ ଆମେ ଟିକେ ହେଙ୍ଗୁ ପକେଇବା।
ହଁ,
ହେଙ୍ଗୁ ପକେଇବା ସାଙ୍ଗେ ସାଙ୍ଗେ ଆମେ ସୋରିଷ ବଟାଟା ପକେଇବା।
ଓକେ। ଯେମିତିକି ଆପଣ କହୁଥିଲେ ମାଆଙ୍କଠୁ ଶିଖିଥିଲେ, ମା ହେଲେ ସୋରିଷ ବଟା ପକାଉନଥିଲେ, ଯେଉଁଟାକି ଆପଣ ଗୋଟେ ଏକ୍ସଟ୍ରା ନିଜର ଆଡିସନ୍ କରିଛନ୍ତି ଟିକେ ଟେଷ୍ଟିଟା ଅଧିକ ଟେଷ୍ଟି ଲାଗିବା ପାଇଁକା।
ସୋରିଷଟା ଦିଅନ୍ତିନି, ଟେଷ୍ଟିଟା ଅଧିକା ହେବା ପାଇଁ। ପାଣି ଟିକେ ଦେବା।
ପାଣି ଏତିକି।
ସେତିକି ସେତିକି। ଟିକେ ହଳଦୀ ଗୁଣ୍ଡ,
ଆଚ୍ଛା,
ଟିକେ ଲଙ୍କା ଗୁଣ୍ଡ ପକେଇବା।
ହଁ,
ଲଙ୍କାଟା ଯିଏ ଯେମିତି ଖାଇବେ ସେଇ ହିସାବରେ ପକେଇବା, କିନ୍ତୁ ଚଟପଟିରେ ଟିକେ ଲଙ୍କା ଅଧିକା ହେଲେ ଭଲ ଲାଗିବ, ଚଟପଟା ଲାଗେ।
ସେଇ ହିସାବରେ ପକେଇବ, ଟିକେ ବେଶୀ ଚଟପଟା ଲାଗେ। ୱାଓ, ଅଲମୋଷ୍ଟ ଗୋଟେ ବେସରର ମସଲାଟା ରେଡି ହେଇଗଲା।
ଆ ଦେହରେ ଏବେ ଟିକେ ଲୁଣ ପକେଇଦେବା।
ହଁ ହଁ,
ଲୁଣଟା ଟିକେ ଅଧିକା ପଡ଼ିବ, କାରଣ ଖଟାଟା ଦିଆହେବ ଆଉ ମିଠାଟା ବି ଦିଆହେବ। ତେନ୍ତୁଳି ରସ ପକେଇଦେବା, 2 ଚାମଚ ତେନ୍ତୁଳି ରସ ପକେଇଦେବା।
ଓକେ ଓକେ, 2 ଚାମଚ ତେନ୍ତୁଳି ରସ ଆମେ ପକେଇବା। ଗୋଟେ ବଢ଼ିଆ ଫ୍ଲେଭରଟେ ବି ଆସିଲା ସେଥିରୁ ବାସ୍ନା ହେଇକିରି, ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି।
ତାପରେ ଆମେ ଗୁଡ଼ ପକେଇଦେବା। ଗୁଡ଼ଟା ଯାହାର ବେଶୀ ମିଠା ଖାଆନ୍ତି ତାର ଟିକେ ଅଧିକା ମିଠା ପକେଇଦେବା।
ହଁ, ଅଧିକ ମିଠା ପକେଇଦେବା। କୋଉଥିରେ ବେଶୀ ଏକ୍ସପେରିମେଣ୍ଟ କରେ, ଇଏ ମାନେ ଚିକେନ, ନନଭେଜ ୟା ଭେଜ, କୋଉଥିରେ?
ମୁଁ ଭେଜରେ ବେଶୀ, କାରଣ ନନଭେଜ ପ୍ରାୟ ଆମେ ଖାଇବାକୁ ଭଲ ପାଉନି। ଏଣିକି ଏଥରକ ଆମେ ପକେଇଦେବା ଆ ଦେହରେ ବାଇଗଣ, ସବୁତିକ ବାଇଗଣ ପକେଇଦେବା ତା ଦେହରେ।
ବାଇଗଣ ଭଜାକୁ। ୱାଓ, ଗୋଟେ ବଢ଼ିଆ କମ୍ବିନେସନ ଆସିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବାଇଗଣ ଚଟପଟି, ଏତେ ସୁନ୍ଦର ଗୋଟେ ଚଟପଟା ବନିଛି, ତା ଭିତରେ ବାଇଗଣ।
ତାପରେ ନଡ଼ିଆ ପକେଇଦେବା।
ଓକେ, ତାହେଲେ ରେଡି ହେଇଗଲା ଆମର ବାଇଗଣ ଚଟପଟି।
ଏଣିକି ହେଇଗଲା। ଆମେ ଏଣିକି ଆ ଉପରେ ସବୁ ଗୁଣ୍ଡ ପକେଇବା, ଯେତେ ସବୁ ଗୁଣ୍ଡ ଅଛି।
ଓକେ,
ପ୍ରଥମେ ଆମେ ପକେଇବା ଜିରା ଗୁଣ୍ଡ, ଅଳ୍ପ ପକେଇବା, ଧନିଆ ଗୁଣ୍ଡ, ମେଥି ଗୁଣ୍ଡ। ଏବେ ଆମର ହେଇଗଲା ବାଇଗଣ ଚଟପଟି ରେଡ଼ି।
ବାଇଗଣ ଚଟପଟି ରେଡି। ଓକେ, ତାହେଲେ ରେଡି ହେଇଗଲା ଆମର
ବାଇଗଣ ଚଟପଟି।
ବାଇଗଣ ଚଟପଟି। ନିଶ୍ଚୟ ବାଇଗଣ ଚଟପଟି ବହୁତ ଭଲ ହେଇଥିବ, କିନ୍ତୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଏହି ବାଇଗଣ ଚଟପଟିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ବାଇଗଣକୁ ଲମ୍ବାରେ କାଟି ସେଥିରେ କିଛି ହଳଦୀ ଆଉ ଲୁଣ ଗୋଳେଇ ତେଲରେ ଛାଣି ରଖନ୍ତୁ। ଚୁଲିରେ ପ୍ୟାନ୍ ବସାଇ ସେଥିରେ ଗୋଟେ ଚାମଚ ତେଲ ଗରମ କରନ୍ତୁ। ତେଲ ଗରମ ହେଲେ ଅଳ୍ପ ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କଟା ଆଉ ହାଫ୍ ଚାମଚ ହେଙ୍ଗୁ ପକାନ୍ତୁ। ଫୁଟଣ ଫୁଟିଗଲେ ସୋରିଷ ବଟା 1 ଚାମଚ ପକାନ୍ତୁ। ପାଣି ଅଳ୍ପ ଫୁଟି ଆସିଲେ ତେନ୍ତୁଳି ରସ ସହ ଗୁଡ଼, ଲଙ୍କାଗୁଣ୍ଡ ଓ ଲୁଣ ଦେଇ ଆଉ 5 ମିନିଟ୍ ଫୁଟାନ୍ତୁ। ଏଥର ଛଣା ହୋଇଥିବା ବାଇଗଣ ଆଉ ନଡ଼ିଆ କୋରା ପକାଇ ମିଶାଇ ଦିଅନ୍ତୁ। ଶେଷରେ ମେଥି ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ସର୍ଭ କରନ୍ତୁ ବାଇଗଣ ଚଟପଟି। ୱେଲ୍, ବାଇଗଣ ଚଟପଟି ତ ମୋ ସାମ୍ନାରେ ଅଛି, ଟେଷ୍ଟ କରିବି ମ୍ୟାଡ଼ାମ୍?
ହଁ ହଁ,
ଆପଣଙ୍କ ହାତ ରନ୍ଧା ଖାଇବାର ସୁଯୋଗ ତ ମୋତେ ମିଳିସାରିଛି, ଯେମିତି ଆମେ କହିଥିଲୁ ସେଟ୍କୁ ରାଜେଶ ନେଇକି ଆସେ।
ବହୁତ ଥର ଖାଇଛୁ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟ୍ରାଏ କରୁଛି, ସ୍ପେଶାଲି ମୋ ପାଇଁ ବନା ହେଇଛି।
ବନା ହେଇଛି।
କ'ଣ ବନେଇଛନ୍ତି ଆପଣ, ଏତେ ବଢ଼ିଆ ଟେଷ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେତିକି ବି ଆଇଟମ୍ ଟେଷ୍ଟ କରିଛି ସେଥିରୁ ଇଏ ଗୋଟେ ମୋର ଫେଭରେଟ୍। ପଖାଳ ଭାତ ସାଙ୍ଗରେ କେବଳ ଚଟପଟି ହେଲେ ହେଇଯିବ ନା, ୟାକୁ ଆପଣ ରୁଟି ସହିତ ଖାଇପାରିବେ, କାହା ସହିତ ବି। ଆପଣ ବି ଟ୍ରାଏ କରିକି ପ୍ଲିଜ୍ ଦେଖିପାରିବେ କେମିତି ହେଇଛି। ବହୁତ ବଢ଼ିଆ ହେଇଛି ନା? ଆପଣ ବି ଖୁସି ନା ନିଜ ରୋଷେଇ ଉପରେ? ନର୍ମାଲି ନିଜ ହାତର ରୋଷେଇ ନିଜକୁ ଏତେ ଭଲ ଲାଗେନି, ହେଲେ ଭାବନ୍ତୁ ମ୍ୟାଡ଼ାମ୍ ନିଜ ହାତର ରୋଷେଇ ଖାଇକି ଏତେ ଖୁସି, ତାମାନେ ମୁଁ କେଉଁ ରେଟ୍ର ଖୁସି ହେବା ଉଚିତ। ବିଶ୍ୱାସ କରନ୍ତୁ ମୋତେ ଏବେ ଇଚ୍ଛା ହେଉଛି ସବୁତକ ଖାଇଦେବା ପାଇଁ, ବଟ୍ ନାଇଁ, ଟିକେ କଣ୍ଟ୍ରୋଲ ରଖିବା। ମ୍ୟାଡ଼ାମ୍ ଆପଣଙ୍କ ସହିତ ଆହୁରି କିଛି କଥା ହେବା, ଆଉ କିଛି ନୂଆ ଆଇଟମ୍ କ'ଣ ଏମିତି ସବୁ ୟୁନିକ୍ ଆପଣ ବନେଇଛନ୍ତି?
ଆଉ ଗୋଟେ ମୁଁ କରେ ପାମ୍ପଡ଼ ରୋଲ୍, ଯେଉଁଟାକି ସେଇଟା ଫାଷ୍ଟଫୁଡ଼୍ ଭଳିଆ ଖାଇହେବ, ପଖାଳରେ ବି ତାକୁ ଖାଇହେବ।
ଓକେ, ଆଚ୍ଛା,
ଫାଷ୍ଟଫୁଡ଼୍ ଭଳି ଖାଇଲେ ତା ଦେହରେ ଟମାଟୋ ସସ୍, ଚିଲି ସସ୍ ଦେଇକି ଖାଇଲେ ହେବ। ଏମିତିକି ପଖାଳରେ ବି ତାକୁ ଖାଇହେବ
ଓକେ, ପାମ୍ପଡ଼ ରୋଲ୍।
ପାମ୍ପଡ଼ ରୋଲ୍।
ମାନେ ଫ୍ୟାମିଲିରେ ଯେମିତିକି ଆପଣ କହିଲେ ସାର୍ଙ୍କର ଡାଇବେଟିସ୍ ଅଛି, ତାଙ୍କର ଟିକେ ଅଲଗା ଖାଇବା, ବଡ଼ ପୁଅର ଅଲଗା ଖାଇବା, ତାକୁ ଟିକେ ନନଭେଜ୍ ତାଙ୍କୁ ପସନ୍ଦ ଥାଏ, ସାନ ପୁଅ ଏକଦମ ଡାଏଟ୍ ବାଲା ଖାଇବା, ମାନେ ରୁଟି ଭାତ ବି ସେ କିଛି ଖାଏନି, ମୁସଲି, ଓଟ୍ସ, କର୍ଣ୍ଣଫ୍ଲେକ୍ସ ଏସବୁ ଖାଏ।
ପସନ୍ଦ। ଖାଏନି ଓଟ୍ସ ଏଗୁଡ଼ା ଖାଏ।
କେମିତି ତିନି ଜଣଙ୍କର ଭେରାଇଟିକୁ ଆପଣ ମ୍ୟାନେଜ୍ କରିପାରୁଛନ୍ତି?
ତିନି ଜଣଙ୍କର ମାନେ ମୁଁ ମେନଲି ସାନ ପୁଅକୁ ଫୋକସ୍ କରେ,
କାହିଁକି?
କାହିଁକି ନା ବଡ଼ ନାହିଁ ପାଖରେ, ବାପା ତ ଯାହା ହେଲେ ବି ଆଡ଼ଜଷ୍ଟ କରିବେ, ତେଣୁ ତାକୁ ତା ଇଏଟାକୁ ଠିକ୍ କରିଦେଇ ଆଉ ବଡ଼ ପୁଅ ଆସିଲେ ତାର ଯାହା ହେବା କଥା ଠିକ୍ ଠିକ୍ ଦିଆ ହୁଏ।
ଆଚ୍ଛା, ଓକେ,
କିନ୍ତୁ ଯେହେତୁ ବଡ଼ ପୁଅ ନାହିଁ, ଆଉ ବାପା ଗୋଟିଏ ପୁଅ, ବାପାଙ୍କୁ ତ ଆଡ଼ଜଷ୍ଟ କରିଦେଲେ, ବାପା ମା ତ ଆଡ଼ଜଷ୍ଟ ହିଁ କରନ୍ତି ପିଲାଙ୍କ।
ଗୋଟେ ପୁଅ କରନ୍ତି। ଆଉ ଶାଶୁ ଶ୍ୱଶୁର ପାଖରେ ଏବେ ଅଛନ୍ତି ନା ନାହାନ୍ତି?
ଶାଶୁର ନାହାନ୍ତି, ଶାଶୁ ଅଛନ୍ତି,
ଆଚ୍ଛା, ଶାଶୁ ପାଖରେ ରହୁଛନ୍ତି, ତାଙ୍କୁ ତ ପୁଣି କ'ଣ ବନେଇକିରି ଖୁଆଇବାକୁ ଦଉଛନ୍ତି?
ପାଖରେ ଅଛନ୍ତି। ଶାଶୁ 30 ବର୍ଷ ହେଲାଣି ପୁରା ଭଲ ଅଛନ୍ତି। ତାଙ୍କ ପ୍ରାୟ ଡିନର୍ ହେଉଛି ବରା, ଆଳୁଚପ, ସିଙ୍ଗଡ଼ା, ଯେଉଁଟାକି ଆମେ ଖାଇକି ହଜମ କେବେ ବି କରିପାରିବୁନି।
ଓକେ,
ତାଙ୍କର ସେଇଟା କିନ୍ତୁ ଡିନର୍।
ବ୍ରେକଫାଷ୍ଟ କ'ଣ ହୁଏ?
ବ୍ରେକଫାଷ୍ଟ ତ ସେ ବ୍ରେକଫାଷ୍ଟ ଯାହା ହେଲେ ଚଳିବ, କିନ୍ତୁ ଡିନର୍ ନହେଲେ ଲଞ୍ଚଟା ପ୍ରାୟ ବରା, ଆଳୁଚପ, ସିଙ୍ଗଡ଼ା ହେଲେ ତାଙ୍କୁ ଭଲ।
ଆଚ୍ଛା, ଆପଣଙ୍କୁ କୋଉ ଆଇଟମଟା ବେଶୀ ଭଲ ଲାଗେ, ନନ୍ ଭେଜ୍, ଭେଜ୍?
ତ ଭେଜ୍ ଭଲ ଲାଗେ।
ସ୍ପେଶାଲି ଭେଜ୍ର କୋଉ ଆଇଟମ୍ ଆପଣଙ୍କୁ ବନେଇ ଖାଇବାକୁ ଭଲ ଲାଗେ?
ସ୍ପେଶାଲି ମୋତେ ଭଲ ଲାଗେ ଯେତେ ଅରୁଆର ଆଇଟମ୍, ଅରୁଆ ଡାଲମା, ଖଟା।
ଓକେ,
ଖଟା ମୋର ସବୁଠୁ ପ୍ରିୟ। ଯେକୌଣସି ଖଟା, ଆମ୍ବ ହଉ, ଟମାଟୋ ହଉ, ଯାହା ହଉ, ଖଟା ଆଇଟମ୍ ସବୁଠୁ ମୋତେ ଭଲ ଲାଗେ।
ବହୁତ ଭଲ ଭଲ କଥା ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ମିଳିଲା। ବଟ୍ ମ୍ୟାଡ଼ାମ୍ ଏବେ ଆମର ଗୋଟେ ସେଗମେଣ୍ଟ ଅଛି ରାପିଡ୍ ଫାୟାର ରାଉଣ୍ଡ, ଯେଉଁଟାକି ସମସ୍ତଙ୍କୁ ଟିକେ ଟଫ୍ ହୁଏ, କାରଣ ଡିପ୍ଲୋମାଟିକାଲି ସେଠି ଆନ୍ସର ଦେଇପାରିବେନି, ୟେସ୍ ଅର୍ ନୋ ୟା ତ କିଛିଟା ୱାର୍ଡ଼ରେ ଆପଣଙ୍କୁ ରିପ୍ଲାଏ କରିବାକୁ ପଡ଼ିବ।
କହିବେ
ରେଡ଼ି ଅଛନ୍ତି ଆପଣ? ଆପଣଙ୍କୁ କେବେ ଲାଗୁନି ଯେ ଘରେ ଝିଅଟିଏ ଥିଲେ ଟିକେ ଅଧିକ ସୁବିଧା ହେଇଥାନ୍ତା?
ନିଶ୍ଚିତ।
କେଉଁ କ୍ଷେତ୍ରରେ ଆପଣ ମିସ୍ କରନ୍ତି ଗୋଟେ ଝିଅଟିଏ ଥିଲେ ବେଶୀ ଭଲ ହେଇଥାନ୍ତା?
ଯେହେତୁ ମୁଁ ସର୍ଭିସ୍ କରିଥିଲି, ମୁଁ ବହୁତ ସବୁବେଳେ ଚାହେଁ ଘରକୁ ଫେରିଲା ବେଳକୁ ଟିକେ ମୋ ଲୁଗାପଟା ଭାଙ୍ଗିକି ରଖିଦେଇଥିବ କି, ଘରଟା ଟିକେ ଖଟଟା ସଜାଡ଼ି ଦେଇଥିବ କି, ଯେତେ ଛୋଟ ହଉ ସେ ତ ରୋଷେଇ ନ କରିପାରେ, କିନ୍ତୁ ଏଇସବୁ ସାଧାରଣ ଗୋଟେ ସାହାଯ୍ୟ ସେ କରିପାରିଥାନ୍ତା। ଘରକୁ ଆସିଲା ବେଳକୁ ଯାହା ହେଲେ ବି ପୁଅ ଯେତିକି ନ ବୁଝିବ କଥା, ମନର କଥା ଝିଅ ଟିକେ ବୁଝିପାରିବ।
ଝିଅଟିଏ ବୁଝିଯିବ। ପୁଅମାନେ କେବେ ହଇରାଣ କରନ୍ତି ଆପଣଙ୍କୁ?
ହଁ, ପୁଅମାନେ ହଇରାଣ କରିବେନି ଆଉ କ'ଣ ଝିଅ? ଝିଅ ହଇରାଣ କରନ୍ତିନି।
ହଇରାଣ ମାନେ କେମିତି, ଏ ଯୋଉ ଖାଇବା ପିଇବା ଦେ, ଏଇଟା ଖାଇବି ସେଇଟା ଖାଇବି, ଡିମାଣ୍ଡିଂ ବହୁତ?
ହଁ, ପୁଅ ଦୁଇ ଜଣ ଡିମାଣ୍ଡ ନାହିଁ, କିନ୍ତୁ ବଡ଼ର ଡିମାଣ୍ଡ ନାହିଁ, ସାନର ଡିମାଣ୍ଡ ନାହିଁ, କିନ୍ତୁ ସିଏ ଅଭିମାନ କରେ ବହୁତ।
ମ୍ୟାଡ଼ାମ୍ ଆପଣଙ୍କର ଶାଶୁ ଜଣେ ଭଲ ଶାଶୁ ନା ଆପଣ ଜଣେ ଭଲ ଶାଶୁ ହେଇପାରିବେ?
ମୁଁ ନିଶ୍ଚିତ ଗୋଟେ ଭଲ ଶାଶୁ ହେଇପାରିବି, କାରଣ ମୋର 30 ବର୍ଷ ବାହାଘରରେ ମୋ ଶାଶୁ ରୋଷେଇ ଘର ଦେଖିନାହାନ୍ତି।
କାହିଁକି?
ମୁଁ ଶାଶୁ ହେଲେ ମୋ ବୋହୂ ସେ କଷ୍ଟ କେବେ ଦେବିନି, ଯାହା ମୁଁ ଅନୁଭବ କରିଛି।
Thank you so much madam, ଆପଣ ଯାହା କହିଲେ ଏକଦମ ମାନେ ଡିପ୍ଲୋମାଟିକାଲି କିଛି କହିଲେନି, ଫ୍ରି ଫ୍ରାଙ୍କ ହେଇକି ସବୁ ସତ କଥା କହିଲେ। ଆପଣଙ୍କର କଥାବାର୍ତ୍ତା ଏତେ ମାର୍ଜିତ, ଏତେ ଡିସିପ୍ଲିନ୍ ୱେରେ ଆପଣ କଥା କହିଲେ, ଏତେ ବଢ଼ିଆ ଆଇଟମ୍ ଆଜି ଆମକୁ କରିକି ଦେଖେଇଲା ଆଉ ଏତେ ବଢ଼ିଆ ଜିନିଷଟା ମୁଁ ଆଜି ଟେଷ୍ଟ କଲି ଫାର୍ଷ୍ଟ ଟାଇମ୍ ପାଇଁକା। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ସେଇଥିପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
Thank you.
Thank you so much, madam. ରହିଲି।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.